ଆଉ କିଛି ଦିନ ପରେ ଆରମ୍ଭ ହେବ ଟି-୨୦ ବିଶ୍ୱକପ୍। ଭାରତ ସହ ଖେଳିବାକୁ ମନା କରିଛି ପାକିସ୍ତାନ, ଯାହାକୁ ନେଇ ଆଇସିସି ମଧ୍ୟ କଠୋର ଆପତ୍ତି ପ୍ରକାଶ କରିଛି। ଫେବୃଆରୀ 15ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଥିଲା, କିନ୍ତୁ ମ୍ୟାଚ୍ ପୂର୍ବରୁ ହିଁ ପାକିସ୍ତାନ ଦେଖାଇଛି ହାଇଡ୍ରାମା। ଆଇସିସି ଏହାକୁ ଖେଳର ମୂଳ ଭାବନା ବିରୋଧୀ ବୋଲି କହିଛି ଏବଂ ପିସିବି ନିଜ ଜିଦ୍ରୁ ନ ଓହରିଲେ ଭବିଷ୍ୟତରେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ସଚେତନ କରିଛି। କୁହାଯାଉଛି, ପରାଜୟ ଭୟରେ ପାକିସ୍ତାନ ଭାରତ ସହ ଖେଳିବାକୁ ରାଜି ହେଉନି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେପରି ଖେଳୁଛି, ତାହା ଦେଖି ପାକିସ୍ତାନୀ ପ୍ଲେୟାର ଏବେଠୁ ହୋଇଗଲେଣି ଛାନିଆ। ତେବେ ପାକ୍ ସହ ଏହାଠୁ ଆହୁରି ଭୟଙ୍କର କିଛି ଘଟିପାରେ ବୋଲି ସେମାନେ ଭାବୁଛନ୍ତି। ଆଇସିସି ଦ୍ୱାରା ବାଂଲାଦେଶକୁ ପ୍ରସ୍ଥାନ ଦ୍ୱାର ଦେଖାଇବା ପରଠାରୁ ପାକିସ୍ତାନ କ୍ରିକେଟ ବୋର୍ଡ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ବର୍ଜନ କରିବା ପାଇଁ ଚିନ୍ତା କରୁଛି। ତଥାପି ଶେଷରେ ଦେଶର ସରକାର କେବଳ ଗୋଟିଏ ମ୍ୟାଚ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଭାରତ ବିପକ୍ଷରେ। ତେବେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ମ୍ୟାଚ୍ ଛଡ଼ାଯାଇପାରିବ। ଏମିତି କରିବାର ଆଇସିସିର କୌଣସି ନିୟମ ନାହିଁ। ତଥାପି ଆଇସିସିର କଠୋର ନିୟମ ଅଛି, ଯାହା ନିଶ୍ଚିତ କରେ ଯେ ଏପରି କରୁଥିବା ଦଳଗୁଡ଼ିକ ଗମ୍ଭୀର ପରିଣାମ ଭୋଗିବାକୁ ବାଧ୍ୟ ହେବେ। ଆଇସିସି ଖେଳ ପରିସ୍ଥିତି ଅନୁଯାୟୀ ଯଦି କୌଣସି ଦଳ କ୍ଷେତ୍ରକୁ ଯିବାକୁ ମନା କରେ, ତେବେ ମ୍ୟାଚ୍ ପ୍ରତିପକ୍ଷ ଦଳକୁ ୱାକ୍ ଓଭର ଭାବରେ ପ୍ରଦାନ କରାଯାଏ। ଭାରତ ପଏଣ୍ଟ ପାଇବା ପାଇଁ ସେମାନଙ୍କୁ ଶାରୀରିକ ଭାବରେ ସ୍ଥାନରେ ଉପସ୍ଥିତ ହେବାକୁ ପଡ଼ିବ। ଯଦି ଭାରତର ଅଧିନାୟକ ଟସ୍ ପାଇଁ ବାହାରକୁ ଯାଆନ୍ତି ଏବଂ ପାକିସ୍ତାନ ଅଧିନାୟକ ଉପସ୍ଥିତ ନ ହୁଅନ୍ତି, ତେବେ ମ୍ୟାଚ୍ ରେଫରି ଆନୁଷ୍ଠାନିକ ଭାବରେ ମ୍ୟାଚ୍ ଏବଂ ଭାରତକୁ 2 ପଏଣ୍ଟ ପ୍ରଦାନ କରିବେ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।